ସୁନ୍ଦରଗଡ଼ ଜିଲ୍ଲା ରାଜାମୁଣ୍ଡା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସଞ୍ଚିତା ମହାନ୍ତ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। 2100 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ଆବାସ ଘର ବିଲ୍ ପାଇଁ ଉର୍ମୁକେଲାର ପବିତ୍ର କିଷାନଙ୍କଠାରୁ 2100 ଟଙ୍କା ସେ ଲାଞ୍ଚ ନେଉଥିଲେ। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ହାର୍ଡକୋର ଡକାୟତ ଗିରଫ ହୋଇଛି। ଗିରଫ ଆସାମୀ ଜଣକ ବାଲିପଡ଼ିଆ ଗାଁର ବିନୋଦ ମଲ୍ଲିକ। ତାଠାରୁ ଏକ ଦେଶୀ ବନ୍ଧୁକ ଓ ବହୁ ମାରଣାସ୍ତ୍ର ସମେତ ମୋବାଇଲ, ନଗଦ ଟଙ୍କା ଓ ସୁନା ଗହଣା ଜବତ କରିଛି ପୋଲିସ। ବିନୋଦଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଅଯୋଧ୍ୟାରେ ରାମ ମନ୍ଦିର ବିବାଦକୁ ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ସର୍ବୋଚ୍ଚ ନ୍ୟାୟାଳୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା। ତେବେ ପୂର୍ବରୁ ଶୁଣାଣିରେ ତାରିଖ ଘୁଞ୍ଚିବ ନାହିଁ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଆଜି ତ୍ରିପୁରା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋନାମୁରା ଓ କୈଳାସନଗରରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲିକୁ ନେଇ ତ୍ରିପୁରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋନାମୁରା ଓ କୈଳାସନଗରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଆପ୍ର 20 ବିଧାୟକ ସଦସ୍ୟ ପଦ ରଦ୍ଦ ଘଟଣାକୁ ଚ୍ୟାଲେଞ୍ଜ କରି ଆପ୍ର ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ହେବ ଶୁଣାଣି। ଅଯୋଗ୍ୟ ବିବେଚିତ ହୋଇଥିବା ଆପ୍ର 20 ସଦସ୍ୟଙ୍କ ଶୁଣାଣି ପ୍ରତିଦିନ ହେବ। ଉତ୍ତରପ୍ରଦେଶର ଫରିଦାବାଦରେ ଅଲୱାରା ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଅର୍ଜୁନ ଗୁଜ୍ଜରଙ୍କର ମୃତ୍ୟୁ ହୋଇଛି। ହରିଙ୍ଗ ଗ୍ୟାଙ୍ଗ ସହ ଜଡ଼ିତ ଥିଲା ଅର୍ଜୁନ ଗୁଜ୍ଜର। ବିଭିନ୍ନ ଥାନାରେ ଅର୍ଜୁନ ନାଁରେ ଲୁଟ୍ ଓ ହତ୍ୟା ମାମଲା ରହିଛି। ଜୟପୁର ବିମାନ ବନ୍ଦରରେ କଷ୍ଟମ ବିଭାଗ ବିଦେଶ ମୁଦ୍ରା ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ଜୟପୁରରୁ ସାରଜାହାକୁ ନେଉଥିଲେ ବିଦେଶ ମୁଦ୍ରା। ଏହାସହ ଅଭିଯୁକ୍ତଙ୍କଠାରୁ କଷ୍ଟମ ବିଭାଗ 1 କୋଟି 10 ଲକ୍ଷ ଟଙ୍କା ଜବତ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଜାଭେଦ ଓ ନରେଶ। ସେମାନେ କୁଚାମନ ସହରର ବୋଲି ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସ୍ତାବ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହୋଇଥିବା ଆଲୋଚନାରେ ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳର ଜୋରଦାର ହଟ୍ଟଗୋଳ ମଧ୍ୟରେ ଉତ୍ତର ରଖିଥିଲେ ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ ଥିଲା କଂଗ୍ରେସ। କଂଗ୍ରେସର ବଂଶବାଦ ରାଜନୀତିକୁ ଆକ୍ରମଣ କରିଛନ୍ତି ମୋଦି। କଂଗ୍ରେସ ଯୋଗୁଁ ଦେଶ ବିଭାଜନ ହୋଇଥିଲା। ନେହେରୁ, ରାଜୀବ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ରୋଜଗାର ସୁଯୋଗ ନଥିବା ନେଇ ବିରୋଧୀ ଦଳର ସମାଲୋଚନାର ମଧ୍ୟ ଉତ୍ତର ରଖିଥିଲେ ପ୍ରଧାନମନ୍ତ୍ରୀ। ବଜେଟରେ ମଧ୍ୟବିତ୍ତ ଶ୍ରେଣୀକୁ ମିଳିବାକୁ ଥିବା ଫାଇଦା ସମ୍ପର୍କରେ ମଧ୍ୟ ମୋଦି କହିଥିଲେ। ରାଜ୍ୟସଭାରେ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମ୍ପର୍କିତ ବିତର୍କର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ମଧ୍ୟ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଭାଷଣରେ କଂଗ୍ରେସ ସରକାର ଅମଳରେ ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି କଥା ମନେ ପକାଇଥିଲେ ମୋଦି। ପୁରୁଣା ଭାରତରେ ଜରୁରୀ ପରିସ୍ଥିତି, ଦୁର୍ନୀତି ଓ ଶିଖ ବିରୋଧୀ ଦଙ୍ଗା ଭଳି ଘଟଣା କଂଗ୍ରେସ ଚାହେଁ, କିନ୍ତୁ ତାଙ୍କ ଦଳ ଏକ ନୂଆ ଭାରତ ସୃଷ୍ଟି କରିବାକୁ ଚାହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓବିସି ଓ ଟ୍ରିପଲ ତଲାକ ଭଳି ବିଲ୍ ପାସ୍ କରିବା ନେଇ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି ମୋଦି। ଏହାଛଡ଼ା ଲୋକସଭା ଓ ବିଧାନସଭା ନିର୍ବାଚନ ଏକାସଙ୍ଗେ କରିବାକୁ ଗଠନମୂଳକ ଆଲୋଚନା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ସ୍ଲୋଗାନ ପ୍ରଥମେ ଦେଇନାହାନ୍ତି, ବରଂ ଦେଶ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀ ଭାରତକୁ କଂଗ୍ରେସ ମୁକ୍ତ କରିବାକୁ ଚାହିଁଥିଲେ, କାରଣ ସ୍ୱାଧୀନତା ପରେ ଦଳର ଆବଶ୍ୟକତା ନାହିଁ ବୋଲି ଗାନ୍ଧିଜୀ ଚାହୁଁଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଫ୍ରାନ୍ସ ନିର୍ମିତ ରାଫେଲ ଲଢୁଆ ବିମାନ ଚୁକ୍ତିକୁ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ କରିଥିଲା ବେଳେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ରାଫେଲ ଡିଲ୍କୁ ନେଇ ବିରୋଧୀଙ୍କ ସନ୍ଦେହର କଡ଼ା ଜବାବ ଦିଆଯାଇଛି। କଂଗ୍ରେସ ନେତୃତ୍ୱାଧୀନ ସରକାର ଅମଳରେ ରାଫେଲ ବିମାନ କିଣିବା ପାଇଁ ହୋଇଥିବା ଆଲୋଚନାଠାରୁ ହୋଇଥିବା ଡିଲ୍ ଅନେକ କ୍ଷେତ୍ରରେ ଭଲ ବୋଲି ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। 10 ବର୍ଷ ତଳେ କଂଗ୍ରେସ ସରକାର ଡିଲ୍ ଚୂଡ଼ାନ୍ତ କରିପାରିନଥିଲେ। ରାଫେଲ ବିମାନ ପାଇଁ ହୋଇଥିବା ଚୁକ୍ତି ସାମର୍ଥ୍ୟ, ଦର ଓ ସରଞ୍ଜାମ ଦୃଷ୍ଟିରୁ ଯଥେଷ୍ଟ ଭଲ। ଡିଫେନ୍ସ ପ୍ରକ୍ୟୁରମେଣ୍ଟ ପ୍ରୋସିଜର DPP ଅନୁସାରେ ହିଁ ରାଫେଲ ଚୁକ୍ତି ହୋଇଛି।
ଭାରତୀୟ ବାୟୁସେନାର ଜରୁରୀ ଆବଶ୍ୟକତାକୁ ଦେଖି ଫ୍ରାନ୍ସ ସହ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟ ଅନୁସାରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଚୁକ୍ତି ହୋଇଛି ବୋଲି ବିବୃତ୍ତିରେ କୁହାଯାଇଛି। ଏହି ଡିଲ୍କୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲା ବେଳେ ସରକାରଙ୍କ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ଯଥାସ୍ଥିତି ବଜାୟ ରଖି ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ଅପରିବର୍ତ୍ତିତ ରଖିଛି। ଆରବିଆଇର ମୁଦ୍ରା ନୀତି କମିଟି ଏମପିସି ସୁଧହାରରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। 6 ପ୍ରତିଶତରେ ବଜାୟ ରହିଛି ରେପୋ ରେଟ୍। ନଗଦ ଜମା ଅନୁପାତ ସିଆରଆର 4 ପ୍ରତିଶତରେ ହିଁ ସୀମିତ ରହିଛି। ଏହାର ଅର୍ଥ ହେଉଛି ଯେ ଲୋକଙ୍କ ପାଇଁ ବ୍ୟାଙ୍କ ଋଣ ଶସ୍ତା ହେବ ନାହିଁ କି ଇଏମ୍ଆଇରେ ରିହାତି ମିଳିବନି। ରିଭର୍ସ ରେପୋ ରେଟ୍ 5.75 ପ୍ରତିଶତରେ ହିଁ ରହିଛି। ସୁଧହାରରେ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପୂର୍ବରୁ ହିଁ ଅନୁମାନ କରାଯାଉଥିଲା। ବିଶେଷଜ୍ଞଙ୍କ ମତରେ ଆରବିଆଇ ଏହି ବର୍ଷ ସୁଧ ଦର ହ୍ରାସ କରିବ କି ନାହିଁ ତାହା କହିବା କଷ୍ଟକର। କିନ୍ତୁ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସୁଧହାର ସମ୍ଭାବନା ଆଗକୁ ବୃଦ୍ଧି କରାଯାଇପାରେ। ଏଣେ 2018 ଆର୍ଥିକ ବର୍ଷ ପାଇଁ ଆରବିଆଇ ଅଭିବୃଦ୍ଧି ଅନୁମାନ ହ୍ରାସ କରିଛି। ମାଲଦ୍ୱୀପରେ ରାଜନୈତିକ ସଙ୍କଟ ମାମଲାରେ ସମ୍ଭାବ୍ୟ ହସ୍ତକ୍ଷେପ ନେଇ ଭାରତକୁ ଚୀନର ସତର୍କ ସୂଚନା। ମାଲଡିଭିସି ମାମଲାରେ ଭାରତ ହସ୍ତକ୍ଷେପ ନ କରିବା ଉଚିତ ବୋଲି ଚୀନର ସରକାରୀ ଗଣମାଧ୍ୟମରେ ମତ ପ୍ରକାଶ ପାଇଛି। ମାଲଡିଭିସ୍ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନ୍ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଗିରଫ କରିବାକୁ ଆଦେଶ ଦେଇଛନ୍ତି। ବିଚାରପତି ଏବଂ ରାଜନୈତିକ ବ୍ୟକ୍ତିଙ୍କ ଗିରଫଦାରୀ ଘଟଣାକୁ ଚିନ୍ତା ଉଦ୍ରେକକାରୀ ବୋଲି ଭାରତ ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।